ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଥିରେ କି ଆପଣ ନିଶ୍ଚିତ ଭାବେ ଏତିକି ଏନସିଓର ହେଇପାରିବେ ଯେ ଲାଇଫ୍ ଟାଇମ୍ ଭ୍ୟାଲିଡ୍ ହେଇସାରିଲା ପରେ, ସିଟେଟ୍ ଲାଇଫ୍ ଟାଇମ୍ ହେଇଗଲା, ଓଏସ୍ଏଟ୍ ତ ଲାଇଫ୍ ଟାଇମ୍ ଥିଲା ଏବଂ ଓଟେଟ୍ ବି ଲାଇଫ୍ ଟାଇମ୍ ହେଇଗଲା। ତ ଲାଇଫ୍ ଟାଇମ୍ ହେଇଗଲା ପରେ ସିଟେଟ୍ 2011 ମସିହାରୁ ଯେଉଁମାନେ ବି ଦେଇଛନ୍ତି, ସେମାନେ ବି ଲାଇଫ୍ ଟାଇମ୍ ଭ୍ୟାଲିଡିଟି। ଯେଉଁମାନେ ଓଟେଟ୍ ଦେଇଛନ୍ତି 2012 ମସିହାରୁ କ୍ୱାଲିଫାଏ ହେଇଛନ୍ତି, ସେମାନଙ୍କର ବି ଲାଇଫ୍ ଟାଇମ୍ ଭ୍ୟାଲିଡିଟି। ଅର୍ଥାତ୍ ଆମେ ବର୍ତ୍ତମାନ ଦେଖିବା, ମୁଁ ଆପଣଙ୍କୁ ପ୍ରଥମେ ଇନ୍ ଟୋଟାଲ କହିଦେଉଛି, ସିଟେଟ୍ରେ ବର୍ତ୍ତମାନ କ୍ୱାଲିଫାଏଡ୍ ପିଲା 2019 ସୁଦ୍ଧା, ସମସ୍ତ ଡାଟା 2019 ସୁଦ୍ଧା ମୁଁ ଆପଣଙ୍କୁ ଦେବି, କାହିଁକିନା 20ର ଓଟେଟ୍ର ରେଜଲ୍ଟ ଆସିନି ଆଣ୍ଡ ଓଏସ୍ଏସ୍ ବି ଆସିନି, ସିଟେଟ୍ ବି ଆସିନି। ତ 2019 ସୁଦ୍ଧା ସିଟେଟ୍ର 21,15,530 ଜଣ କ୍ୱାଲିଫାଏଡ୍ ପିଲା ଅଛନ୍ତି ଏବଂ ଓଟେଟ୍ କଥା କହିବା ତାହେଲେ ଆପଣଙ୍କର 2,26,150 ଜଣ ପିଲା। ଓଏସ୍ଏସ୍ କଥା କହିବା, 36,030 ଜଣ ପିଲା ଅଛନ୍ତି କ୍ୱାଲିଫାଏଡ୍ 2016ରୁ 2019 ସୁଦ୍ଧା, ଯେଉଁଟାକି ପେପର 2 PET ପାଇଁ 1800 ପିଲା କ୍ୱାଲିଫାଏଡ୍ କରିଛନ୍ତି ଓଏସ୍ଏସ୍। ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଡିଟେଲ କହି ରଖିବାକୁ ଚାହିଁବି, ପ୍ରତି ବର୍ଷ କେତେ କେତେ ପିଲା କ୍ୱାଲିଫାଏ କରି ଯାଇଛନ୍ତି। ପ୍ରଥମେ ସିଟେଟ୍ରୁ ଆମେ ଆରମ୍ଭ କରିବା, ତାପରେ ଓଟେଟ୍ ଆଣ୍ଡ ଓଏସ୍ଏସ୍ କଥା ଆଲୋଚନା କରିବା, ଯେଉଁଥିରୁ ଆପଣ କନଫର୍ମ ହେଇପାରିବେ ଯେ ଆପଣଙ୍କ ପାଇଁ କମ୍ପିଟିସନ୍ କେତେ ଟଫ୍ ହେବ। ସମସ୍ତ ପିଲା ତ ଜବ୍ ପାଇନଥିବେ କି ସମସ୍ତ ପିଲା ତ ଏଜ୍ ଯାଇନଥିବ, ମ୍ୟାକ୍ସିମମ୍ ପିଲା ୱେଟ୍ କରି ରହିଥିବେ ଆପଣଙ୍କ ସହିତ କମ୍ପିଟ୍ କରିବା ପାଇଁ। ଆପଣ ଜାଣି ରଖନ୍ତୁ, 2011ରେ ଆପଣଙ୍କର ସିଟେଟ୍ କ୍ୱାଲିଫାଏଡ୍ ହେଲା 5,72,499 ଆଣ୍ଡ 2012 ମସିହାରେ ସିଟେଟ୍ ହେଲା ନାହିଁ, 13 ମସିହାରେ ହେଲା, ଯେଉଁଠିକି ଆପଣଙ୍କର 1,27,000, 1,02,705 ଜଣ କ୍ୱାଲିଫାଏ, 55 ଜଣ କ୍ୱାଲିଫାଏ କଲେ। ଆଣ୍ଡ 2014ରେ 1,94,700 ଜଣ, 2015ରେ 1,46,415, 2016ରେ 7,05,364 ଜଣ ଆଣ୍ଡ ସରି, 75,364 ଜଣ। ଆଣ୍ଡ ଆପଣଙ୍କର 2017ରେ ଆପଣଙ୍କର 94,311 ଜଣ, କାହିଁକିନା ଥରେ ଥରେ ସିଲେକ୍ଟ ହେଇଥିଲା ସେ ବର୍ଷ। ଆଣ୍ଡ 2018ରେ 5,74,783, 2019ରେ 3,54,703। ତ ଆମେ ଯଦି ଆସିବା ବର୍ତ୍ତମାନ ସିଟେଟ୍, ତ ଆପଣ ଦେଖିଲେ ଟୋଟାଲ ହେଲା 21,15,530 ଜଣ। ତ ବର୍ତ୍ତମାନ ଆମେ ଆସିବା ଓଟେଟ୍ ଉପରକୁ। ଓଟେଟ୍ 2000 ଆପଣଙ୍କର ମୁଁ 12ରୁ ଆରମ୍ଭ କରିବି, ଓକେ, କାହିଁକିନା 12 ଓଟେଟ୍ 2012ରୁ ହିଁ ହେଇଛି ଆଣ୍ଡ 12ରେ ଦୁଇଟା ଏକ୍ଜାମ୍ ହେଇଛି। 12 ବର୍ଷ ଯେଉଁଟା ଆପଣଙ୍କର କହୁଛନ୍ତି, ସେ ବର୍ଷ ଦୁଇଟା ଏକ୍ଜାମ୍ ହେଇଛି ଓଟେଟ୍ର। ତ କେଉଁ ବର୍ଷ ଗୋଟେ, କେଉଁ ବର୍ଷ ଦୁଇଟା, ଏମିତି ହେଇଛି। 2012 କଥା ଆମେ ଆସିବା ବର୍ତ୍ତମାନ। 12ରେ ଟୋଟାଲ ଆପଣଙ୍କର ପ୍ରଥମ ଓଟେଟ୍ରେ 11,246 ଜଣ କ୍ୱାଲିଫାଏ କଲେ। ଓକେ, 11,246 ଜଣ କ୍ୱାଲିଫାଏ କଲେ। ତ ଓଟେଟ୍ ପୁଣି ଆଉଥରେ 2012ରେ ଆଉଥରେ ହେଲା, ଯେଉଁଥିରେ କି ପେପର 1ରେ ଟୋଟାଲ କ୍ୱାଲିଫାଏ କଲେ ମେଲ୍ ହେଉଛନ୍ତି 3863 ଏବଂ ଫିମେଲ୍ ହେଉଛନ୍ତି 2929। 2012ରେ ପେପର 2ରେ ମେଲ୍ ହେଉଛନ୍ତି 3100 ଜଣ, 3100, ଆଣ୍ଡ ଫିମେଲ୍ ହେଉଛନ୍ତି 1354। ଏତିକି କ୍ୱାଲିଫାଏ କଲେ 2012ରେ। ଆଣ୍ଡ 2013 କଥା କହିବା, 13ରେ ଟୋଟାଲ ଆପଣଙ୍କର କ୍ୱାଲିଫାଏ କରିଛନ୍ତି, ଆପଣଙ୍କର ମେନ୍ କ୍ୱାଲିଫାଏ କରିଛନ୍ତି ଟୋଟାଲ ଆପଣଙ୍କର ରହୁଛନ୍ତି 5404 ଆଣ୍ଡ ଫିମେଲ୍ କ୍ୱାଲିଫାଏ କରିଛନ୍ତି 5023। ଓକେ, ତ ଟୋଟାଲ ଆପଣ ଦେଖିବେ ଯଦି 10,000, 11,000 ପାଖାପାଖି କ୍ୱାଲିଫାଏ କଲେ 2012 13ର ଆପଣଙ୍କର ଫାଷ୍ଟ ଏକ୍ଜାମ୍ରେ। ଆଣ୍ଡ 2013ରେ ପୁଣି ଥରେ ଏକ୍ଜାମ୍ ହେଲା, ସରି, ପେପର 1 ମୁଁ କହିଲି, ପେପର 2ର ବର୍ତ୍ତମାନ କହୁଛି। ପେପର 2ରେ ଆପଣଙ୍କର କ୍ୱାଲିଫାଏଡ୍ କଲେ, ମେନ୍ କ୍ୱାଲିଫାଏ କରିଛନ୍ତି 3671 ଜଣ ଆଣ୍ଡ ଓମେନ୍ କ୍ୱାଲିଫାଏ କରିଛନ୍ତି 2595 ଜଣ। ଟୋଟାଲ ଆପଣ PDFଟି ଆମ ଟେଲିଗ୍ରାମ ଗ୍ରୁପରେ ପାଇପାରିବେ, ଯେଉଁଠିକି ଆପଣ ଓଟେଟ୍, ସିଟେଟ୍, ଓଏସ୍ଏସ୍ ତିନୋଟିର ଆପଣ କେତେ ପିଲା କ୍ୱାଲିଫାଏ କରିଛନ୍ତି, କେତେ ପିଲା କ୍ୱାଲିଫାଏ ଆପଣଙ୍କ ସହିତ କମ୍ପିଟିସନ୍ କରିବେ, ଆପଣ ଜାଣିପାରିବେ। ଆଣ୍ଡ 2013ରେ ସେକେଣ୍ଡ ଓଟେଟ୍ ହେଲା, ଯେଉଁଠିକି ପେପର 1ରେ କ୍ୱାଲିଫାଏ କଲେ 44, ଓକେ, 7550 ଜଣ ଆଣ୍ଡ ପେପର 2ରେ କ୍ୱାଲିଫାଏ କଲେ 5542 ଜଣ କ୍ୱାଲିଫାଏ କଲେ।
ସେଭଳି ଭାବରେ 2014 ମସିହାରେ ଓଟେଟ୍ ହେଲା। 14 ମସିହାରେ ଓଟେଟ୍ରେ ଆପଣଙ୍କର 14ରେ ଦୁଇଟା ଓଟେଟ୍ ହେଇଥିଲା। ଓଟେଟ୍ ୱାନ୍ରେ ଆମେ ଫାଷ୍ଟ କହୁଛି। ଓଟେଟ୍ ୱାନ୍ରେ ଟୋଟାଲ୍ କ୍ୱାଲିଫାଏ କଲେ ଆପଣଙ୍କର ରହିଛନ୍ତି ମେନ୍ ହେଉଛନ୍ତି 2003 ଆଣ୍ଡ ଫିମେଲ୍ ହେଉଛନ୍ତି ଆପଣଙ୍କର 1019, 319। ଓକେ, ଆଣ୍ଡ ପେପର ଟୁରେ ଆପଣଙ୍କର କ୍ୱାଲିଫାଏଡ଼ କଲେ ମେଲ୍ ହେଉଛନ୍ତି 3142 ଆଣ୍ଡ ଫିମେଲ୍ ହେଉଛନ୍ତି 2451 ଜଣ। ଓକେ, ସିମିଲାରଲି ଆମେ ଦେଖିବା 2013ର 2000, ଓକେ, 2013ରେ ଆଉ ଓଟେଟ୍ ହେଲା ନାହିଁ। 2015 ହେଲା, 14 ହେଲା, 15 ରେଜଲ୍ଟ ପ୍ରକାଶ ପାଇଲା, ଯେଉଁଥିରେ କି କ୍ୱାଲିଫାଏ କଲେ total number of candidates qualify କଲେ ଆପଣଙ୍କର 64,469 ଜଣ, 64,469 ଜଣ କ୍ୱାଲିଫାଏ କଲେ। ତ ନେକ୍ସଟ ଆପଣଙ୍କର ଓଟେଟ୍, ନେକ୍ସଟ ଓଟେଟ୍ ହେଲା ଆପଣଙ୍କର 2016ରେ, ଯେଉଁଠିକି ଟୋଟାଲ୍ ଆପଣଙ୍କର କ୍ୱାଲିଫାଏ କଲେ, total number of candidates qualified 8647 ଜଣ ପେପର ୱାନ୍, 4394 ଜଣ ପେପର ଟୁ। ଓକେ, ତ ସେଭଳି ଭାବରେ ଆପଣଙ୍କର ପୁଣି ସେକେଣ୍ଡ ଓଟେଟ୍ ହେଇଥିଲା 2016, ଯେଉଁଠିକି ଆପଣ ଟୋଟାଲ୍ କ୍ୱାଲିଫାଏ କଲେ 15,109 ଜଣ କ୍ୱାଲିଫାଏ କଲେ। ପେପର ୱାନ୍ରେ 7587, ପେପର ଟୁରେ 7522 ଜଣ। ତ ସେଭଳି ଭାବରେ ଆପଣଙ୍କର ପୁଣି 2017 ମସିହାରେ ଓଟେଟ୍ ହେଲା, ଯେଉଁଠିକି କ୍ୱାଲିଫାଏ କଲେ ପେପର ୱାନ୍, ପେପର ଟୁ ଦୁଇଟି ଯାକ ଆମେ ଯଦି ଆଡ଼୍ କରି କହିବା, ତାହେଲେ 23,322 ଜଣ କ୍ୱାଲିଫାଏ କଲେ। ଓକେ, ତ 2019 ଲାଷ୍ଟ ଓଟେଟ୍ ଯେଉଁ ହେଇଥିଲା, ସବୁଠୁ ଅଧିକ କ୍ୱାଲିଫାଏ କରିଛନ୍ତି, ଯେଉଁଟାକି ପେପର ୱାନ୍ରେ ଆପଣ କ୍ୱାଲିଫାଏ କରିଛନ୍ତି number of candidates pass 25,921 and paper ଟୁରେ 20,901। ଆମେ ଟୋଟାଲ୍ ଦେଖିବା, ପାଖାପାଖି 42,000 ପାଖାପାଖି କ୍ୱାଲିଫାଏ କରିଛନ୍ତି ଓଟେଟ୍ରେ, ଅର୍ଥାତ୍ କ୍ୱାଲିଫାଏଡ଼ ସଂଖ୍ୟା ବଢ଼ୁଛି। ଏଥର ଓଟେଟ୍ରେ ମଧ୍ୟ 40,000 ପାଖାପାଖି କ୍ୱାଲିଫାଏ କରିବେ। ତ ବର୍ତ୍ତମାନ ଯେଉଁ ଷ୍ଟ୍ରାଟେଜି ଅଛି, 2,26,150 ଜଣ, ତାହା ବଢ଼ି ଆପଣଙ୍କର 2,60,000, 66,000 ପାଖାପାଖି ପହଞ୍ଚିବ। ତ କେତେ ଜଣ ନିଯୁକ୍ତି ଦେଇଛନ୍ତି ସରକାର, ତାକୁ ମଧ୍ୟ ଆମେ ବିଗତ ଦିନରେ ଆଲୋଚନା କରିଛେ। ବର୍ତ୍ତମାନ ଓଏସ୍ଏସ୍ କଥା ଆଲୋଚନା କରିବା। ଓଏସ୍ଏସ୍ର 36,000 ଯେଉଁ କ୍ୱାଲିଫାଏଡ଼ ଅଛନ୍ତି, 2016 ମସିହାରେ ଓଏସ୍ଏସ୍ ହେଇଥିଲା, ଯେଉଁଟାକି ପେପର ୱାନ୍ରେ, paper one Hindi, Sanskrit, arts, PCM, CGS, math ସବୁ ମିଶିକି ରହେ, ଯେଉଁଟାକି କ୍ୱାଲିଫାଏ କଲେ 8840 ଜଣ। ଆଣ୍ଡ ଆପଣଙ୍କର ପେପର ଟୁ ଓନ୍ଲି ପିଇଟି ପାଇଁ ସେଠି କ୍ୱାଲିଫାଏ କଲେ 148 ଜଣ କ୍ୱାଲିଫାଏ କଲେ। ଓକେ, ସେଭଳି ଭାବରେ ଆପଣଙ୍କର ଓଏସ୍ଏସ୍ ହେଲା ଆପଣଙ୍କର 2018ରେ, ପେପର ୱାନ୍ରେ କ୍ୱାଲିଫାଏ କଲେ ଟୋଟାଲ 13,731 ଜଣ, ପେପର ଟୁରେ କ୍ୱାଲିଫାଏ କଲେ 1241 ଜଣ। ଓକେ, ତ ସେଇଭଳି ଭାବରେ ଆପଣଙ୍କର ଓଏସ୍ଏସ୍ 2019ରେ ହେଇଥିଲା, ଯେଉଁଠିକି ଆପଣଙ୍କର କ୍ୱାଲିଫାଏ କରିଛନ୍ତି ପେପର ୱାନ୍ରେ 11,664 ଜଣ, ପେପର ଟୁରେ କାଟାଗୋରୀ ଟୁରେ 7406 ଜଣ, ଟୋଟାଲ ହେଉଛନ୍ତି 3,36,030 ଜଣ କ୍ୱାଲିଫାଏ କଲେ। ତ ଏତିକି କ୍ୟାଣ୍ଡିଡେଟ୍ ମାନଙ୍କୁ ନେଇକି ଆପଣ କମ୍ପିଟିସନ୍ କରିବେ। ତ ଆପଣ ପ୍ରିପେୟାର ବି ହେଇଯାଆନ୍ତୁ। ତା ଭିତରୁ କେତେ ଜଣ ଚାକିରି ପାଇଛନ୍ତି, କେତେ ଜଣ ଚାକିରି ପାଇନାହାନ୍ତି, କେତେ ଜଣ ଏଜ୍ ପଳେଇଛି। ପୁନର୍ବାର ଓଟେଟ୍ ଏଥର ହେଇଛି, ପୁଣି ଆପଣଙ୍କର ଆସିବେ ପିଲାମାନେ। ଓଏସ୍ଏସ୍ ବି ଏଇ ମାସରେ ଆସିବାକୁ ଯାଉଛି। ଓଏସ୍ଏସ୍ର ବି ପିଲାମାନେ ଆସିବେ। ଯେଉଁମାନେ ଓଏସ୍ଏସ୍ ପ୍ରିପେୟାର ହେଉଛନ୍ତି, ଆମେ ଜଏନ୍ କରିପାରିବେ। ମୁଁ ଯାଇ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂରେ ଦେଖାଉଥିଲି, ଆପଣ ଜଏନ୍ କରିପାରିବେ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଇନଫର୍ମେସନ୍ ଯାଇ ଦିଅନ୍ତୁ। ଧନ୍ୟବାଦ।